ପୁରୀରେ ପୁଣି ଥରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ। ଶ୍ରୀମନ୍ଦିର ଐତିହ୍ୟ କରିଡର ପାଇଁ 2 ମାସ ପରେ ଆଜି ପୁଣି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯାଇଛି। ପୁରୀ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଏସ୍ପି ଆଉ ଅନ୍ୟ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ଉଚ୍ଛେଦ କରାଯାଉଛି। ଉଚ୍ଛେଦ ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ନିକଟରେ 3 ମହଲା ବିଶିଷ୍ଟ ରଘୁନାଥ ଅତିଥି ଭବନକୁ ଉଚ୍ଛେଦ କରାଯାଇଛି। 3ଟି ଜେସିବି, ଗୋଟିଏ ବୁଲଡୋଜର ଉଚ୍ଛେଦ କାମରେ ନିୟୋଜିତ ଅଛନ୍ତି। ଶ୍ରୀମନ୍ଦିର ଐତିହ୍ୟ କରିଡର ନିର୍ମାଣ ପାଇଁ ପ୍ରାୟ 96% ଜାଗା ଅଧିଗ୍ରହଣ ସହିତ ଉଚ୍ଛେଦ ସରିଥିବା ବେଳେ ଏ ଜମିକୁ ନେଇ କୋର୍ଟରେ ବିବାଦ ରହିଥିଲା। ଏମିତିକି ଏ ମାମଲା ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇଥିଲା। ଜମି ନ ଛାଡ଼ିବାରୁ ଜିଲ୍ଲା ପ୍ରଶାସନ କୋର୍ଟର ଦ୍ୱାରସ୍ଥ ହୋଇ ଜମି ବାବଦରେ 4.5 କୋଟି ଟଙ୍କା ମଧ୍ୟ ଜମା କରିଛି। ଏହା ଭିତରେ କୋର୍ଟ ଆଜି ସୁଦ୍ଧା ଜମି ଅଧିଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏନେଇ ନୋଟିସ୍ ମଧ୍ୟ ଜାରି କରାଯାଇଥିଲା। ଜମି ଅଧିଗ୍ରହଣ ପାଇଁ ଗତକାଲି ଅତିଥି ଭବନକୁ ଖାଲି କରାଯାଇଥିଲା।
ଯେଉଁ ପର୍ସନ୍ ଥିଲା, ତାକୁ ଆଜି ଆମ ଡ୍ୟୁ ପ୍ରୋସେସ୍ ଫଲୋ କରା ହେଇକି ତାକୁ ଆଜି ଆମର ଚାଲିଛି ରିମୁଭାଲ କାମ। ଆଜି ଏ ଯେଉଁ ପାଖାପାଖି 37 ଡେସିମିଲ, 37.5 ଡେସିମିଲର ଏଠି ରହିଛି। ଦୁଇଟା ମୌଜା ଏଠି ଆସୁଛି ଏବଂ ଚାରିଟା ଷ୍ଟ୍ରକ୍ଚର ରହିଛି। ସେ ଚାରିଟା ଷ୍ଟ୍ରକ୍ଚରକୁ ଆଜି କରାଯିବ। ଆମର ସବୁ ଜାଗାରେ ପୋଲିସ ଆଉ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଡେପ୍ଲୟମେଣ୍ଟ ଅଛନ୍ତି। ସମସ୍ତ ଜିନିଷ ଭିଡ଼ିଓଗ୍ରାଫି କରାହେଉଛି ଏବଂ ସବୁ ଜିନିଷ ଶାନ୍ତି ଶୃଙ୍ଖଳା ଭାବରେ ଚାଲିଛି।